ମୁଁ ତ ବୁଢ଼ା ଅମଳର ଲୋକ ହେଇଗଲିଣି, ମୋତେ ହେଲା ଏବେ 56 ହେଲା, 56ରେ ଠକୁଛନ୍ତି। ମୁଁ କିଛି କରିବିନି, ଗୁଳି ମାରିଦେବି। ଡାଇରେକ୍ଟର ଆମର ଅଶ୍ୱିନୀ, ତାଙ୍କର ପ୍ରଡକ୍ସନ୍ ମ୍ୟାନେଜର ମୋତେ ପଇସା ପଠେଇ ଦେଇଛନ୍ତି ଶଙ୍କର କାଲି।
ଆପଣ ଏବେ କୋଉ ବିଷୟରେ କଥା ହେବେ?
ନାଇଁ, ମୁଁ କଥା ବି ମୋ ରୋଲ୍ ଅଛି କି ନାହିଁ?
କହିଥିଲେ ଯେ ରୋଲ୍ ଅଛି।
ରୋଲ୍ ଅଛି କ'ଣ? ମୁଁ ବା ଡବିଂ କରିଛି, ଚାରିଟା ସିନ୍ କରିଛି, ପଇସା ଦେଲେ, ପଇସା ବି ମୋତେ ଦେଇଦେଲେ, ପୁରା ପେମେଣ୍ଟ ହେଇଗଲା।
ଏବେ କାହିଁ ଫୋନ୍ ଉଠଉନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଫୋନ୍ ଭାଇ ଉଠଉନାହାନ୍ତି, ଏଇ ଦେଖୁନ ତମରି ଆଗରେ ଦେଖ, ଏଇଟା କ'ଣ ଗୋଟେ ହୁଏ ଇଏ। ତେଣୁକରି ନାଇଁ, ପ୍ରୋବ୍ଲେମ୍ ଏଇଆ ସଲ୍ଭ ହେଇଛି ଯେ ପଇସା ପରଦିନ ମ୍ୟାନେଜର ପଠେଇ ଦେଇଛନ୍ତି ଡେଲିଭରି ବୟ ଟୁର। ତ ମୁଁ କନଫର୍ମ ନଥିଲି ଯେ ମୋ ରୋଲ୍ ଅଛି କି ନାହିଁ, ଏତେବେଳେ ଯାଏ ବି ଜାଣିନି। ତେଣୁକରି ମୁଁ ଏତିକି କହି ଏବେ ବି ଡାଇରେକ୍ଟରକୁ ଫୋନ୍ କଲେ ଡାଇରେକ୍ଟର ଫୋନ୍ ଉଠାଉନାହାନ୍ତି। ଦେଖିବ, ଫୋନ୍ କରିବି ସାଙ୍ଗେ ସାଙ୍ଗେ, ଏଇଠି କରୁଛି। ସେଦିନ ବି କରିଥିଲୁ ଆମେ, ଉଠେଇ ନଥିଲେ, ଆଜି ବି ଉଠେଇବେ ନାହିଁ ମୁଁ ଭାବୁଛି। ତେଣୁକରି ମୁଁ ମୋ ରୋଲ୍ଟା ଅଛି କି ନାହିଁ ମୁଁ ଜାଣିପାରୁନି। ଏବେ ଓଡ଼ିଆ ସିନେମା ମୁଁ ଛାଡ଼ିଦେବି। କାହିଁ ଛାଡ଼ିଦେବି କହିଲ? ଲାଷ୍ଟ ପିକ୍ଚର ହେଉଛି ବାଜି ବାଜି ବାବାଜୀଟା ଯେଉଁ ସେନ୍ସର ହେଇଛି, ସିଏ ବି ଚୋରି ହେଇଗଲା। ତେଣୁକରି ବର୍ତ୍ତମାନ ଡେଲିଭରି ବୟ 2 ମୁଁ ଦେଖୁଛି, ଯଦି ନଥିବି ଆଉ ଫିଲ୍ମ ଲାଇନ୍ଟା କରିବିନି।
ଆପଣ କାହାକୁ କଲ୍ କରିଥାନ୍ତେ?
ମୁଁ ଆକୁ କରୁଛି କଲ୍ ପରେ, ଆମର କ'ଣ ତା ନା, ଡାଇରେକ୍ଟର ଆମର ଅଶ୍ୱିନୀ, ତାଙ୍କର ପ୍ରଡକ୍ସନ୍ ମ୍ୟାନେଜର ମୋତେ ପଇସା ପଠେଇ ଦେଇଛନ୍ତି ଶଙ୍କର କାଲି।
ଆପଣ ଏବେ କୋଉ ବିଷୟରେ କଥା ହେବେ?
ନାଇଁ, ମୁଁ କଥା ବି ମୋ ରୋଲ୍ ଅଛି କି ନାହିଁ?
କହିଥିଲେ ଯେ ରୋଲ୍ ଅଛି।
ରୋଲ୍ ଅଛି କ'ଣ? ମୁଁ ବା ଡବିଂ କରିଛି, ଚାରିଟା ସିନ୍ କରିଛି, ପଇସା ଦେଲେ, ପଇସା ବି ମୋତେ ଦେଇଦେଲେ, ପୁରା ପେମେଣ୍ଟ ହେଇଗଲା।
ଏବେ କାହିଁ ଫୋନ୍ ଉଠଉନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଫୋନ୍ ଭାଇ ଉଠଉନାହାନ୍ତି, ଏଇ ଦେଖୁନ ତମରି ଆଗରେ ଦେଖ, ଏଇଟା କ'ଣ ଗୋଟେ ହୁଏ ଇଏ। ତେଣୁକରି ନୁନ୍ ଶୋ ପାଇଁ ମୁଁ ଅପେକ୍ଷା କରିଛି। ତେଣୁକରି
କ'ଣ ଚାହୁଁଛନ୍ତି? ସେ ଆପଣଙ୍କୁ ମାନେ ଫିଲ୍ମରେ ନିଅନ୍ତୁ ବୋଲି ଚାହୁଁଛନ୍ତି?
ମୋତେ ଆଉ ଫିଲ୍ମ ବାଲା ନ ନିଅନ୍ତୁ ମୁଁ ଚାହୁଁଛି, କାରଣ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ମୁଁ ଏବେ କାମ ଆରମ୍ଭ କରିଦେଇଛି ଶନି ମହାସେନାରେ, ଓଡ଼ିଶା ସାରା ବୁଲୁଛି। ଆଉ କାହିଁ କରିବି? ଦେଖୁଛୁ, ଗୋଟେ ଫିଲ୍ମ ତିଆରି କଲି, ତାକୁ ଚୋରି କରି ନେଇକି ଆଉ ଜଣେ ପ୍ରଡ୍ୟୁସର କରିଦେଲା, ସେ ସମସ୍ୟା। ଫେର ଇଏ ଗୋଟେ, ତାପରେ ସେପଟେ ଗୋଟେ ପିକ୍ଚରରେ ମୁଁ ରହିବା କଥା, ସିଏ ବି କଟିଯାଇଛି। ତା ଦେହରେ ଫେର ଲୋକ ଫେରେ କହୁଛନ୍ତି, ନାଇଁ, ଆପଣ କେଉଁ ଏଗ୍ରିମେଣ୍ଟ କରିଥିଲେ, ଟୋକନ୍ ଦେଇଥିଲେ। କିନ୍ତୁ ଓଡ଼ିଆ ଫିଲ୍ମରେ ଏଗ୍ରିମେଣ୍ଟ ଟୋକନ୍ କଥା କିଛି ହୁଏନି। ଏଠି ଖାଲି ମୁହଁରେ। ଆମେ ଆଜି ଯାଏ 120 ଫିଲ୍ମ କରିଛୁ, 120 ଫିଲ୍ମ କରିଛୁ, କେବଳ ଏଗ୍ରିମେଣ୍ଟ କିଛି ଏଠି ନଥାଏ। ଏଠି
ଆପଣଙ୍କ ସହିତ ଡେଲିଭରି ବୟ ଟୁର କିଛି ଏଗ୍ରିମେଣ୍ଟ?
ଭାଇ, ପଦେ କଥା କହିବି, ଇଏ ଓଡ଼ିଆ ଫିଲ୍ମ, ଇଏ କ'ଣ ତେଲୁଗୁ ହେଇଛି ଏଗ୍ରିମେଣ୍ଟ ହେବ? ଓଡ଼ିଆ ସିନେମା ଇଏ, ଏଠି ଏଗ୍ରିମେଣ୍ଟ ନଥାଏ। ଏଠି ସବୁ ମୁହଁରେ, ଭାଇ ରୋଲ୍ କରିବେ ଗଲା ନା। ଏବେ କ'ଣ କି ତାଙ୍କ ପ୍ରୋବ୍ଲେମ୍ ହେଇଯାଇଛି କ'ଣ, ଯେଉଁ ନାଁଟା ଏତେ ଜୋରରେ ତୁମେ ଚଲେଇ ଦେଲଣି, ଏଥିରେ ତ ଚାରିଆଡ଼େ ଲୋକ ଚିହ୍ନି ଯାଉଛନ୍ତି। ତ କ'ଣ ଆମେ ରୋଲ୍ କରିକି ଆମେ ଏତେ ନାଁ କରିପାରୁନୁ? ମିଟୁ ମିଥୁନ, ମିଟୁ ମିଥୁନ ଛାଇଯାଇଛି। ତେଣୁକରି ମୁଁ ଏତିକି କହିବି, ଡେଲିଭରି ବୟ 2 ସୁପର ହିଟ୍ ପିକ୍ଚର ହେବ, କେହି ଅଟକାଇ ପାରିବେନି। କାହିଁକି ତା ଟ୍ରେଲର ଟିଜର ଦେଖିଛୁ, ତା ଦେହରେ ବୁଦ୍ଧାଦିତ୍ୟ, ଅର୍ଚ୍ଚିତା ଆଉ ଶୈଳେନ୍ଦ୍ର ଯେଉଁ କାମ କରିଛନ୍ତି ବଢ଼ିଆ। ଆଉ ସବୁଠୁ ବଢ଼ିଆ କଥା ହେଲା, ତମେ ଯେଉଁ ମିଡ଼ିଆ, ତମର ସୋସିଆଲ ମିଡ଼ିଆ ଟିଆରପି ପାଇଁ କ'ଣ ହେଉଛି, ସେମିତି କ'ଣ ଷ୍ଟୋରି ଅଛି। ମୁଁ ବି ସେ ପିକ୍ଚରରେ କ'ଣ ହେଇଛି ସେଇଟା କହିବିନି, ଯଦି ନୁନ୍ ଶୋରେ ବାହାରିଲି କହିବି। ଏବେ କହି କିଛି ଲାଭ ନାହିଁ। ଆମେ କନଫର୍ମ ନାହିଁ।
କନଫର୍ମ ନାହାନ୍ତି ଆପଣ? ଆପଣ ସେଥିରେ ଅଛନ୍ତି?
ନାଇଁ, ହଁ, ସେଇ।
ଆପଣଙ୍କୁ ଏଭଳିଆ କେତେ ଜଣ ଫୋନ୍ କରିକି ରୋଲ୍ ଦେବେ ବୋଲି କହିକି ଠକିଲେଣି?
ମୁଁ ତ ବୁଢ଼ା ଅମଳର ଲୋକ ହେଇଗଲିଣି, ମୋତେ ହେଲା ଏବେ 56 ହେଲା, 56ରେ ଠକୁଛନ୍ତି। ମୁଁ କିଛି କରିବିନି, ଗୁଳି ମାରିଦେବି।
କାହାକୁ ଗୁଳି ମାରିବେ?
କାହାକୁ ସେଇଟା କ'ଣ ତୋତେ କହିବି ଏବେ? ଆମ ଡିଜି କେମିତି ଭିତରେ ପୁରେଇ ଦେବ? ମୁଁ ଯେତେବେଳେ ଯାହାକୁ ମାରିବି ତୁ ଦେଖିବୁନି।
ଗୁଳି କାହିଁକି ମାରିବେ?
ହେ, ଗୁଳି ମାଇଲେ କ'ଣ କହିଲୁ? ଗୁଳିଟା ମାଇଲେ ସେ ଡରିବ, କାରଣ
କିଏ ଡରିବ? ଡିରେକ୍ଟର ଡରିବ?
ଆରେ, ଡିରେକ୍ଟର ଗୁଡ଼ାକ ଡରିବେ କାହିଁକି? ସିଏ ଆମ ଭାଇ ଗୁଡ଼ାକ ବା। ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା କ'ଣ, ଯେଉଁମାନେ ରୋଲ୍ କାଟି ଦେଇଛନ୍ତି ତାଙ୍କୁ ବି ମାରିବା, ଆଉ କ'ଣ।
ଡେଲିଭରି ବୟ 2ରେ ରୋଲ୍ କାଟି
ଡେଲିଭରି ବି ବୟ 2ରେ ଅବିକା ଅଛି କି ନାହିଁ ମୁଁ ଜାଣିନି।
ଅଛି କି ନାହିଁ ଜାଣିନାହାନ୍ତି?
ନା, କିନ୍ତୁ ମୁଁ ଚାରିଟା ସିନ୍ ଡବିଂ କରିଛି, ପଇସା ବି ମିଳିଗଲା, ପରଦିନ ପଇସା ପଠେଇଛନ୍ତି।
ପଇସା?
ହଁ।
ଆଉ ରୋଲ୍ ଦେବେ କି ନାହିଁ କହିଛନ୍ତି?
କଥା ହେଇନି ମ୍ୟାନେଜର ସାଙ୍ଗରେ, ଆଉ ଏତେ କଥା ଗୁଡ଼ା କ'ଣ ହେବି? ମୁଁ ଗୋଟେ କାମ କରିବି, ମୁଁ ବର୍ତ୍ତମାନ ଓଡ଼ିଶାର ଶନି ମହାସେନା କରି ଲରେନ୍ସ ବିଷ୍ଣୋଇ ବି ମୁଁ, ବାଲ ଠାକରେ ବି ମୁଁ।
ଡିରେକ୍ଟର ଫୋନ୍ ଧରୁନାହାନ୍ତି?
ଦେଖିଲୁ ନାହିଁ କି ଉଠେଇଲେ ନାହିଁ, କହିଲେ ଉଠେଇ ନାହାନ୍ତି ନା।
କାହିଁକି ଧରୁନାହାନ୍ତି?
କାହିଁ ଧରୁନା ସେଇଟା କ'ଣ ମୁଁ କହିପାରିବି? ତାଙ୍କୁ ଯାଇ ପଚାରିବୁ। ଯେତେବେଳେ ତମେ ମିର୍ଚି ପଚାରିଦେବ, ଜଳିବ ହାଉ ହାଉ ଏଇ ପାଟି କହିବେ, ଆଉ କ'ଣ।
ଯେ ଆପଣ ତାଙ୍କୁ ଦେଖା କରିବାକୁ ଡାଇରେକ୍ଟ ଯାଉନାହାନ୍ତି?
ମୁଁ କେଉଁଠି ତାଙ୍କ ଅତା ପତା ଜାଣିନି।
ଆପଣ ତାଙ୍କ
ନାଇଁ, ମୁଁ ଦେଖିନି, ଦେଖିନି। ନାଇଁ, ମୁଁ ଏତେ କାହିଁ ଯିବି କହିଲୁ? ମୋର ତ ଅବିକା ଆସୁଛି।
ଫିଲ୍ମ କରିବେନି?
ମୋର ଶମ୍ଭୁ ହେଉଛି, ମୋର ଏବେ ବାବାଜୀ ଆସିବ, ଯେଉଁମାନେ ଚୋରି କରିଥିଲେ ଧରା ପଡ଼ିଲେ। ତ ମୋର ଏବେ ଆସିବ ମାୟା ମରିଚିକା ଆସିବ, ବବି ଇସଲାମ। ମୋର ବହୁତ ଫିଲ୍ମ ଅଛି ଏବେ ଆସିବ, କାହିଁ ବ୍ୟସ୍ତ ହେବି?
କଣ ଆପଣଙ୍କ ଉପରେ
ଆଉ ଫିଲ୍ମ ଷ୍ଟାର ହେବାର ଇଚ୍ଛା ନାହିଁ।
ନାଇଁ, ଈର୍ଷା ଟିକେ କରୁଛନ୍ତି ଆପଣ।
କାହାକୁ?
ତମକୁ।
ମୋତେ ଈର୍ଷା ସମସ୍ତେ କରୁଛନ୍ତି।
କିଏ କିଏ କରୁଛନ୍ତି?
ନାଇଁ, ଡ୍ରେନ୍ ସଫା କରୁଥିବା ଲୋକଟା ଯେତେବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଯାଏ, ତାପରେ MLA, ବିଧାୟକ, MP, ଏ କାଉନସିଲରଙ୍କର ଫାଟେ, ଆଉ କ'ଣ। ସେମିତି ଆମ ଓଡ଼ିଆ ଫିଲ୍ମରେ ମିଟୁ ଭାଇ 18 ନମ୍ବର ଗୁଣ୍ଡା କରୁଥିଲା, ବଢ଼ିଆ ଥିଲା। କାହିଁକି ମିଟୁ ଭାଇ ଆଜି କ'ଣ ମେନ୍ କଲାଣି, ଏତେ ଲୋକ ଚିହ୍ନୁଛନ୍ତି, ଏତେ ଲୋକ ଡାକୁଛନ୍ତି, ସେଇଟା ଅସୁବିଧା। ତାପରେ ସେମାନେ ବି ସଲ୍ୟୁସନ୍ ହେଲା ଶନି ମହାସେନା, ସମସ୍ୟା ସମାଧାନ, ଫୁଲନଖରା ଚକରେ ଅଫିସ୍ ସରିଲାଣି।
କଣ ସଲ୍ୟୁସନ କ'ଣ ଭାଇ?
ଏଇଠି ଅଶ୍ୱିନୀ ଯିଏ ଡିରେକ୍ଟର ଅଛନ୍ତି।
ଆଉ ଡାଇରେକ୍ଟରକୁ ଏତିକି କହୁଛି, ଯଦି ମୁଁ ସିନେମାରେ ତୁମର ନଥିବି ତ ସିନେମା ଲାଇନ୍ଟାକୁ ମୁଁ ଛାଡ଼ିଦେବି। ଆଜି ସଞ୍ଜ ଗୁଡ଼େ ବାଦା କରୁଛି, ଓଡ଼ିଆ ସିନେମା ଜଗତ ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି। ଯଦି ଅଶ୍ୱିନୀ ସିନେମାରେ ମୁଁ କାମ କରିଛି, ରୋଲ୍ ନାହିଁ, ତାହେଲେ ମୁଁ ଓଡ଼ିଆ ସିନେମା ଆଉ କରିବି ନାହିଁ। ଶନି ମହାସେନାରେ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ କାମ କରିବି। ମୋତେ ସରପଞ୍ଚ, MLA, MP ବି ହେବାର ନାହିଁ। ଏଥର ଶାନ୍ତିରେ ରହିବି।